ଯଦି ଆପଣଙ୍କର ବହୁତ ସିଭିୟର ହେୟାର ଫଲ୍ ହେଉଛି, ତାହେଲେ ଆପଣ କ'ଣ କରନ୍ତି ନା ଷ୍ଟ୍ରେସ୍ ନେଇଯାଆନ୍ତି କି ଆମର ଏତେ ହେୟାର ଫଲ୍ ହେଉଛି। ତ ତା ଫଳରେ ବି ଯେତିକି ହେବା କଥା ତାଠୁ ଆହୁରି ଅଧିକା ହେଇଥାଏ, ନା କି କମିଥାଏ। ଷ୍ଟ୍ରେସ୍ ପାଇଁ ହେୟାର ଫଲ୍ ହେଉ କିମ୍ବା ହେୟାର ଫଲ୍ ପାଇଁ ଷ୍ଟ୍ରେସ୍, ଦୁଇଟା ଯାକ କ୍ଷତି କରେଇଥାଏ ହେୟାରର। ତ ଆପଣ ଟ୍ରାଏ କରନ୍ତୁ କି ଆପଣ ବହୁତ ଭଲ ମାନେ ଖୁସିରେ ରହିବେ। ହେୟାର ଫଲ୍ ହଉ, ସେଇଟା କିଛି ନାହିଁ, ଏଇଟା ନ୍ୟାଚୁରାଲ୍ ପ୍ରୋସେସ୍, ଏଇଟା ଆସିବ ଯିବ। କିନ୍ତୁ ଆମେ ସବୁଠୁ ବେଶୀ ଧ୍ୟାନ ଦେବା କ'ଣ ନା ହେୟାର ଗ୍ରୋଥରେ। ଯଦି ହେୟାର ଫଲ୍ ହେଉଛି ଆଉ ହେୟାର ଗ୍ରୋଥ୍ ନ ହେଉଛି, ତାହେଲେ ସେଇଠି କ'ଣ ନା ଆମର ଚୁଟି ପତଳା ହେଇଯାଇଥାଏ। କିନ୍ତୁ ଯଦି ଆପଣଙ୍କର ହେୟାର ଫଲ୍ ବି ହେଉଛି, ହେୟାର ଗ୍ରୋଥ୍ ବି ହେଉଛି, ତାହେଲେ କିଛି ଅସୁବିଧା ନାହିଁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲରେ। ତ ଆଜି ଆମେ ହେୟାର ଗ୍ରୋଥରେ ଫୋକସ୍ କରିବା, ଯେଉଁଟାକି ଆମର ହେୟାର ଗ୍ରୋଥ୍ ଦେବ, ହେୟାର ଗ୍ରୋଥ୍ କରେଇବ ଆଉ ହେୟାର ଫଲ୍କୁ ବି କଣ୍ଟ୍ରୋଲ୍ କରିବ। ବହୁତ ସାରା ଯେଉଁ ଆମର ହେୟାର ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ତାକୁ ଏଇ ଅଏଲ୍ଟା ବହୁତ ବଢ଼ିଆ କାମ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଅଏଲ୍କୁ ପ୍ରିପେୟାର କରିବା ପାଇଁ ଆମକୁ କ'ଣ କ'ଣ କରିବା? ଏଇ ଅଏଲ୍ ପ୍ରିପେୟାର କରିବା ପାଇଁ ଫାର୍ଷ୍ଟ ମୁଁ ଏଇଠି ନେଇଛି 2 ଚାମଚ ମେଥି। ମେଥି ହେୟାର ଗ୍ରୋଥ୍, ହେୟାର ଗ୍ରୋଥ୍ ଆଉ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବା ପାଇଁ ବହୁତ ବଢ଼ିଆ ହେଇଥାଏ, ନାରିଶମେଣ୍ଟ ବି ପ୍ରୋଭାଇଡ଼ କରିଥାଏ ହେୟାରକୁ। ତାପରେ ମୁଁ ଏଇଠି ନେଇଛି ସେମ୍ କ୍ୱାଣ୍ଟିଟି, ମାନେ 2 ଟେବଲ୍ ସ୍ପୁନ୍ କଳା ଜିରା। କଳା ଜିରା ଚୁଟି ଯେଉଁ ଆମର ପାଚି ଯାଇଥାଏ, ତାକୁ ସବସାଇଡ଼ କରିଥାଏ, ତାକୁ ମାନେ ହେବା ପାଇଁ ଦେଇନଥାଏ। ଗ୍ରେଇଂ ହେୟାରର ସମସ୍ୟାକୁ ଏ ଦୂର କରିଥାଏ ଆଉ ହେୟାରକୁ ଥିକ୍ କରିବାରେ ବହୁତ ହି ହେଲ୍ପ କରିଥାଏ। ତ ମୁଁ ଏଇଠି କ'ଣ କରିଛି ନା ଗୋଟେ ପ୍ୟାନ୍ରେ ମୁଁ ଏଇ ଦୁଇଟା ମେଥି ଆଉ କଳା ଜିରାକୁ ଟିକେ ଜଷ୍ଟ 1-2 ମିନିଟ୍ ପାଇଁ ଭାଜି ନେଇଛି। ଭାଜିବା ଦ୍ୱାରା ଅଏଲ୍ରେ ଯେତେବେଳେ ଆମେ ୟାକୁ ଏଡ଼୍ କରିଥାଏ, ତ ବହୁତ ବଢ଼ିଆ ତାର ସ୍ମେଲ୍ ଆସିଥାଏ। ଆପଣ ଯଦି ଚାହିଁବେ ତ ନ ଭାଜିକି ବି ଡାଇରେକ୍ଟ ୟୁଜ୍ କରିପାରିବେ, କିନ୍ତୁ ଏଇଠି ମୁଁ ଟିକେ ଖାଲି ରୋଷ୍ଟ କରିନେଇଛି। ଦେନ୍ ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଏଇଠି ଆମକୁ ଦରକାର, ସେଇଟା ହେଉଛି ଆମଲା। ମୁଁ ଏଇଠି ବା ଅଁଳା, ଏଇଠି ମୁଁ 3ଟାରୁ 4ଟା ଅଁଳା ନେଇଛି। ଆପଣ ଚାହିଁଲେ ଆଉ ଗୋଟେ ଦୁଇଟା ଅଧିକା ବି କରିପାରିବେ। ଛୋଟ ଛୋଟ ମୁଁ ଏଠି କାଟି ନେଇଛି। ଅଁଳାରେ ଭାଇଟାମିନ୍ ଆଉ ମିନେରାଲ୍ ବହୁତ ଥାଏ, ଯେଉଁଟାକି ହେୟାର ଗ୍ରୋଥକୁ ଷ୍ଟିମୁଲେଟ୍ କରିଥାଏ। ତାପରେ ମୁଁ ଏଇଠି ଗୋଟେ ଗ୍ଲାସ୍ କଣ୍ଟେନର୍ ନେଇଛି। ଏଠି ଆମକୁ କେବଳ ହିଁ ଗ୍ଲାସ୍ କଣ୍ଟେନର୍ ଦରକାର, ଅଲଗା କିଛି ଆପଣ ୟୁଜ୍ କରିବେନି। ତାପରେ ମୁଁ ଏଇ ଗ୍ଲାସ୍ କଣ୍ଟେନରରେ ମୁଁ ଏଇଠି ଯେଉଁ ଭାଜିକି ରଖିଥିଲି ମେଥି ଆଉ କଳା ଜିରା, ତାକୁ ମୁଁ ଏଇଠି ଏଡ଼୍ କରିନେବି। ତାପରେ ମୁଁ ଏଇଠି ଯେଉଁ ଆମଲା କାଟିଛି, ସେଇଟା ବି ଏଡ଼୍ କରିନେବି। ଆଉ ତାପରେ ମୁଁ ଏଇଠି ଏଡ଼୍ କରିଛି ମୋ ଚଏସ୍, ଯେଉଁଟା ହେଉଛି ମାଷ୍ଟର୍ଡ଼ ଅଏଲ୍ ବା ସୋରିଷ ତେଲ। ଆପଣ ଚାହିଁଲେ ଆପଣଙ୍କର ଚଏସ୍ର କୌଣସି ବି ଅଏଲ୍ ପକାଇ ପାରିବେ, କିନ୍ତୁ ଏଇଠି ମୁଁ 200 mlର ହେଉଛି ସୋରିଷ ତେଲ ନେଇଛି। ତାପରେ ଏଇଠି ଯେଉଁ ଫୋର୍ଥ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଏଇଠି ମୁଁ ପକେଇବି, ସେଇଟା ହେଉଛି ଗୋଟେ ଡାଲଚିନି। ଏଇଟା ବହୁତ ବଡ଼ ଡାଲଚିନିଟା, ତ ମୁଁ ଏଇଠି ପକେଇ ଦେଇଛି। ଆପଣଙ୍କ ପାଖରେ ଯଦି ପାଉଡ଼ର ଅଛି କିମ୍ବା ଛୋଟ ଛୋଟ ଡାଲଚିନି ଅଛି, ତ ଆପଣ ଏଇଠି କିଛିଟା ଏଡ଼୍ କରିନେବେ। ଡାଲଚିନି ଯେଉଁଟାକି ରୁଟ୍ସକୁ ଷ୍ଟ୍ରେନ୍ଥେନ୍ ଦେଇଥାଏ, ଯେଉଁ ଆମ ଚୁଟିର ରୁଟ୍ ହେଇଥାଏ ତାକୁ ଷ୍ଟ୍ରେନ୍ଥେନ୍ ଦେଇଥାଏ। ତାପରେ ଇଚିନେସ୍ ବି ଯେଉଁ ସ୍କାଲ୍ପରେ ଥାଏ, ସେଇଟା ବି ଆପଣଙ୍କର କ୍ୟୁର୍ କରିଥାଏ ଆଉ ହେୟାର ଗ୍ରୋଥ୍ ବି ଦେଇଥାଏ। ତାପରେ ଯେଉଁ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ମୁଁ ଏଠି ପକେଇବି, ସେଇଟା ହେଉଛି ଲିକୋରାଇସ୍ ପାଉଡ଼ର। ଏଇଟା ଆପଣଙ୍କୁ ଅନଲାଇନ୍ ଷ୍ଟୋରରୁ ମିଳିଯିବ। ବହୁତ ବଢ଼ିଆ ପାଉଡ଼ର, ଆପଣ ଆଣିକି ରଖିନିଅନ୍ତୁ। ଏଇଟା ଆପଣ ସ୍କିନ୍ରେ ବି ଲଗେଇ ପାରିବେ, ଆପଣଙ୍କର ହେୟାରରେ ବି ଲଗେଇ ପାରିବେ। ହେୟାରକୁ ଥିକ୍ କରିବାରେ ଏଇ ପାଉଡ଼ରଟା ବହୁତ ବଢ଼ିଆ ହେଇଥାଏ। ତ ଏଇଠି ମୁଁ 1ରୁ 1.5 ଟେବଲ୍ ସ୍ପୁନ୍ କିମ୍ବା ଆପଣ 2 ଟେବଲ୍ ସ୍ପୁନ୍ ଆପଣ ଏଇଠି ଏଡ଼୍ କରିନେବେ। ବହୁତ ବଢ଼ିଆ ପାଉଡ଼ରଟା, ଆପଣ ଆଣିକି ପ୍ଲିଜ୍ ରଖିନିଅନ୍ତୁ। ଆପଣ କୌଣସି ବି DIY oil ହଉ, ମାସ୍କ ହଉ, ଆପଣ ଏଇ ପାଉଡ଼ରଟା ୟୁଜ୍ କରନ୍ତୁ। ଆପଣଙ୍କର ଧୀରେ ଧୀରେ ଦେଖିବେ ଆପଣଙ୍କର ଡେନ୍ସିଟି ଯେଉଁ ହେୟାରର ଆଉ ଥିକନେସ୍, ସେଇଟା ବଢ଼ିବାରେ ଲାଗିବ। ଏଇ ଯେଉଁ ଅଏଲ୍ଟା ଆମେ ପ୍ରିପେୟାର କଲୁ, ଆକୁ ଭଲ ଭାବରେ ମିକ୍ସ କରିକି ଆପଣ 15 ଦିନ ପାଇଁ ଖରାରେ ରଖିବେ, ତାକି ଇଏ ଭଲ ଭାବରେ ଇନଫ୍ୟୁଜ୍ ହେଇଯିବ। ଯାହା ବି ଆମେ ଏଇଠି ଇନଗ୍ରିଡ଼ିଏଣ୍ଟ ପକେଇଛୁ, ତାର ଗୁଡନେସ୍ ସବୁ ଅଏଲ୍ରେ ଆସିଯିବ। ଆପଣ 15 ଦିନ ପରେ ଆକୁ ୟୁଜ୍ କରିପାରିବେ। ୱିକ୍ରେ ଆପଣ 2ରୁ 3 ଥର ଆପଣ ୟୁଜ୍ କରିବେ। ଓଭରନାଇଟ୍ ପାଇଁ ବି ରଖିପାରିବେ ଆଉ 2ରୁ 3 ଘଣ୍ଟା ବି ଆପଣ ରଖିକି ହେୟାର ୱାଶ୍ କରିନେବେ। ଆପଣ ଯଦି ଚାହିଁବେ ତ ହେୟାର ମାସ୍କ ବି ୟୁଜ୍ କରିପାରିବେ, ତାହେଲେ ତାର ଯେଉଁ ପାୱାରଟା ସେଟା ଡବଲ୍ ହେଇଯିବ ଆଉ ବହୁତ ଭଲ ଭାବରେ ରେଜଲ୍ଟ ମିଳିବ। ଆପଣ ଚାହିଁଲେ 15 ଦିନରୁ ବି ଅଧିକା ଟାଇମ୍ ଆକୁ ଇନଫ୍ୟୁଜ୍ ହେବା ପାଇଁ ଆପଣ ଖରାରେ ରଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମଝିରେ ମଝିରେ ଆପଣ ଟିକେ ଟିକେ ହାଲକା ହାଲକା ଆପଣ ଟିକେ ମିକ୍ସ କରିନେଉଥିବେ, ତାକି ପାଉଡ଼ର ଅଛି ନା, ତ ସେଇଟା ତଳେ ବସିଯାଏ। ତ ମିକ୍ସ କରିବା ଦ୍ୱାରା ତେଲରେ ଆଉ ଟିକେ ଭଲ ଭାବରେ ମିକ୍ସ ହେଇଯିବ ଆଉ ଇନଫ୍ୟୁଜ୍ ବି ତାର ଇନଫ୍ୟୁଜନ୍ ପ୍ରୋସେସ୍ ବି ଚାଲିଥାଏ। ତ ଆକୁ ମଝିରେ ମଝିରେ ଟିକେ ମିକ୍ସ କରିନେବାଟା ହିଁ ଭଲ।